ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କାଠପୋଲ ମରାମତି ଓ ପୁନରୁଦ୍ଧାର କରିବା ନିମନ୍ତେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 316 ନମ୍ବର ଜାତୀୟ ରାଜପଥରୁ ଅବରୋଧ ହଟାଇବା ଓ 40ଟି ଅନଧିକୃତ ମିଡିଆନ୍ ବନ୍ଦ କରିବା, ସତ୍ୟବାଦୀ ସାତଶଙ୍ଖ ପଟ୍ଟନାୟିକା ଛକ ମାଳତୀପାଟପୁରରେ ଆଲୋକୀକରଣ ବ୍ୟବସ୍ଥା ଓ ଦୁର୍ଘଟଣା ପ୍ରବଣ ସ୍ଥାନ ଯାଞ୍ଚ କରି ପଦକ୍ଷେପ ନେବା, ସ୍ଥାନୀୟ ପୋଲିସ ସହ ପରାମର୍ଶ କରି ହମ୍ପସ ବଦଳରେ ସ୍ପିଡି ବ୍ରେକର ଲଗାଇବା ପାଇଁ କୁହାଯାଇଛି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ଭବତରଣ ସାହୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୟନ୍ତ କୁମାର, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ଟ୍ରାନ୍ସପୋର୍ଟ ମ୍ୟାନେଜର ଜାନକୀ ବଲ୍ଲଭ ସାହୁ, ବେସରକାରୀ ବସ୍ ମାଲିକ ସଂଘ ସମ୍ପାଦକ ଲୋକନାଥ ପାଣି, ଆଞ୍ଚଳିକ ପରିବହନ ଅଧିକାରୀ ରଞ୍ଜନ ଦଳାଇ, ମୋଟରଯାନ ନିରୀକ୍ଷକ ଶୁଭେନ୍ଦୁ ରଞ୍ଜନ ରାୟ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ସୋମବାର ଟାଉନ ହଲ୍ ଛକରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଦସ୍ତଖତ ଅଭିଯାନରେ ପୁରାତନ ଛାତ୍ରନେତା ତଥା ଆବାହକ ଭଗବାନ ପଢ଼ିଆରଙ୍କ ନେତୃତ୍ୱରେ ପୂର୍ବତନ ଛାତ୍ର ସଭାପତି ରାଜଶେଖର ପାଢ଼ୀ, ରିଜନ ମହମ୍ମଦ, ସଂଗ୍ରାମ କେଶରୀ ଦାସ, ଶାରଦା ପ୍ରସାଦ ସାମଲ ଓ ଭକ୍ତଚରଣ ଦାସ ଉପସ୍ଥିତ ରହି ଏହି ଦସ୍ତଖତ ଅଭିଯାନ ଆଗେଇ ନେବା ପାଇଁ ଦସ୍ତଖତ ଅଭିଯାନ ପୁସ୍ତିକା ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ବିଭୂତି ଶଙ୍କର ତ୍ରିପାଠୀ, ଜୟନ୍ତ ଦାସ, ବିଶ୍ୱନାଥ ଚିନେରା, ଅନିଲ କୁମାର ସାହୁ, ବିଶାଲ ମହାନ୍ତି, ସ୍ୱଦେଶୀ ରଞ୍ଜନ ସିଂ, ଦେବାଶିଷ ଦାସ, ରବିନାରାୟଣ ନାୟକ ଓ ହରପ୍ରସାଦ ସାବତ ପ୍ରମୁଖ ପୁରାତନ ଛାତ୍ରନେତା ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଅଧ୍ୟାପକ ସଂଘ ଓ ସରକାରୀ ହୋମିଓପାଥିକ ମେଡିକାଲ କଲେଜ ଅଧ୍ୟାପକ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଆୟୁର୍ବେଦ ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ସଂଘ ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ସଂଘର ନ୍ୟାଯ୍ୟ ଦାବି ବାରମ୍ବାର ଉପସ୍ଥାପନ କରି ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଓଡ଼ିଶାର ତିନୋଟି ଆୟୁର୍ବେଦ କଲେଜରେ 124 ଏବଂ ଚାରିଗୋଟି ସରକାରୀ ହୋମିଓପାଥିକ କଲେଜରେ 146 ଅଧ୍ୟାପକ, ରିଡର ଏବଂ ପ୍ରଫେସର କାର୍ଯ୍ୟ କରୁଛନ୍ତି। ଏଲୋପାଥିକ କଲେଜର ଅଧ୍ୟାପକମାନେ ପାଉଥିବା ଦରମା ସହ ଆୟୁର୍ବେଦ ଓ ହୋମିଓପାଥିକ କଲେଜ ରିଡରଙ୍କ ଦରମା ପ୍ରାୟ ସମାନ। ଉଭୟ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ନିଯୁକ୍ତି ପାଉଛନ୍ତି। କିନ୍ତୁ ପଦବୀ, ଦରମା, ପଦୋନ୍ନତି ଏବଂ ଅବସର ବୟସରେ ଯଥେଷ୍ଟ ତାରତମ୍ୟ ରହିଛି। ଏଭଳି ପକ୍ଷପାତ ଯୋଗୁଁ ଓଡ଼ିଶାର ବହୁ ଆୟୁର୍ବେଦ ଓ ହୋମିଓପାଥିକ ଡାକ୍ତର ଚାକିରି ପାଇଁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ତେଣୁ ଏଲୋପାଥିକ ଡାକ୍ତରଙ୍କ ସହ ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତରଙ୍କ ଦରମା ସମାନ କରାଯିବା ସଙ୍ଗେ ସଙ୍ଗେ ଅଧ୍ୟାପକଙ୍କୁ କନିଷ୍ଠ ଶ୍ରେଣୀ 1 ମାନ୍ୟତା, ଚାକିରିରୁ ଅବସର ବୟସ 65କୁ ବୃଦ୍ଧି ପାଇଁ ସଂଘ କର୍ମକର୍ତ୍ତା ଦାବି କରିଛନ୍ତି। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା, ଆୟୁର୍ବେଦ କଲେଜ ଶିକ୍ଷକ ସଂଘ କୋଷାଧ୍ୟକ୍ଷ ସୁବ୍ରତ କୁମାର ଜୟସିଂ, ଓଡ଼ିଶା ସରକାରୀ ହୋମିଓପାଥିକ କଲେଜର ଶିକ୍ଷକ ସଂଘର ଡାକ୍ତର ଦୀପ୍ତିକାନ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଆର୍ମି କମାଣ୍ଡାଣ୍ଟ ବଦ୍ରି ମିଶ୍ରଙ୍କ ନେତୃତ୍ୱରେ 75ତମ ସ୍ୱାଧୀନତା ଦିବସରେ ପୁରୀ ସହରର ଗ୍ରାମାଞ୍ଚଳରେ 75ଟି ଓସ୍ତ, ନିମ୍ବ ଓ ବଉଳ ଗଛ ମହାପୁରୁଷଙ୍କ ନାମରେ ଲଗାଯାଇଛି। ଭର୍ଚୁଆଲରେ ଏହାକୁ ଆର୍ମିର commander in chief doctor Dilip Srichandan ଉଦ୍ଘାଟନ କରିବା ପରେ ମିଶନ ଓଡ଼ିଶାର ମଧୁସୂଦନ ମିଶ୍ର, ରିଟାୟାର୍ଡ କ୍ୟାପ୍ଟେନ୍ ଆର୍.ଏସ୍. ସାହୁ, ନିର୍ମାଲ୍ୟର ବିଶ୍ୱନାଥ ମିଶ୍ର, ଶ୍ରୀକ୍ଷେତ୍ର ସୂଚନାର ରାଜେଶ ମହାନ୍ତି ଓ ସାମ୍ବାଦିକ ପ୍ରଦ୍ୟୁମ୍ନ ସାଥୁଆ, ଓଡ଼ିଶା ଯୁବଚେତନା ସଂଗଠନର ଜ୍ୟୋତିପ୍ରକାଶ ମହାପାତ୍ର, ପରିବେଶବିତ୍ ଭାସ୍କର ପୂଜାରୀ, ସତ୍ୟବ୍ରତ ଦାସ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରୋନା ପାଇଁ ପୁରୀର ପବିତ୍ର ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ମୃତଦେହ ସତ୍କାର ଉପରେ ଲାଗିଥିବା କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାରଠାରୁ ହଟାଇ ଦିଆଯାଇଛି। ଫଳରେ ଜିଲ୍ଲା ବାହାରର ମୃତଦେହକୁ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରାଯାଇଛି। ତେବେ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ପ୍ରମାଣପତ୍ର ଏବଂ ମୃତ୍ୟୁର କାରଣ ଦେଖାଇ ସ୍ୱର୍ଗଦ୍ୱାରରେ ଦାହ କରାଯାଇପାରିବ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ମହୋଦଧିରେ ମଧ୍ୟ ମୃତକଙ୍କ ଅସ୍ଥି ବିସର୍ଜନ କରାଯାଇପାରିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନୂଆ ଏସ୍ଓପି ଜାରି କରାଯାଇଛି। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଆସନ୍ତା 19 ତାରିଖରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେବ। ସର୍ବଭାରତୀୟ ସ୍ତରରେ ଏହି ଯାତ୍ରାକୁ ଆରମ୍ଭ କରିବା ପାଇଁ ସ୍ଥିର ହୋଇଛି। 212ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ମନ୍ତ୍ରୀମାନେ ଲୋକଙ୍କ ସମସ୍ୟା ବୁଝିବେ। ଓଡ଼ିଶାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିବେ। ଏ ସମ୍ପର୍କରେ ମୁଦୁଲିଜାଗାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ଯୁବମୋର୍ଚ୍ଚା ଜୟନ୍ତ କୁମାର ଦାସ, ସୋମନାଥ ଖୁଣ୍ଟିଆ, ସଚିବ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।